ପ୍ରେମୀଙ୍କର ଅପେକ୍ଷା। ଘୋଷଣା ହେଲା ଆଇପିଏଲ୍ ମ୍ୟାଚ୍ ସୂଚୀ। ଟାଟା ଆଇପିଏଲ୍ 2024ର ମ୍ୟାଚ୍ ସୂଚୀ ଘୋଷଣା କରାଯାଇଛି। ପ୍ରଥମ 21ଟି ମ୍ୟାଚ୍ର ସୂଚୀ ବର୍ତ୍ତମାନ ଜାରି କରାଯାଇଛି। ତେବେ ବହୁ ପ୍ରତୀକ୍ଷିତ ଆଇପିଏଲ୍ର 17ତମ ସଂସ୍କରଣ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ପ୍ରଚଳିତ ସଂସ୍କରଣ ବିଜେତା ଓ ଉପବିଜେତା ଦଳ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଏଥର ଦେଖିବାକୁ ମିଳିବ ନାହିଁ। ପ୍ରଥମ ମ୍ୟାଚ୍ରେ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅର୍ଥାତ୍ ଆରସିବି ମୁହାଁମୁହିଁ ହେବାକୁ ଯାଉଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ନିଜର ପ୍ରଥମ ମ୍ୟାଚ୍ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇ ସ୍ଥିତ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଓ ଡୁପ୍ଲେସିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଥମେ 21ଟି ମ୍ୟାଚ୍ର ସୂଚୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। 21ଟି ମ୍ୟାଚ୍ର ଅବଧି 2 ସପ୍ତାହ ରଖାଯାଇଛି। 10ଟି ସହରରେ 21ଟି ମ୍ୟାଚ୍ ଖେଳାଯିବାର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ନିଜ ଘରୋଇ ମୁକାବିଲା ଭାଇଜାକରେ ଖେଳିବାକୁ ଯାଉଛି। ଆଇପିଏଲ୍ 2024ର ଅନ୍ୟ ମ୍ୟାଚ୍ ସିଡ୍ୟୁଲ୍ ପରେ ଘୋଷଣା କରାଯିବ।